Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଗୃହସ୍ଥ ଧର୍ମ କଥା କହିବାକୁ ଯାଇକିରି ଏ ଶରୀରକୁ ସେବାକ୍ଷମ ରଖିବା ନିମିତ୍ତ ଯେତିକି ଧନ ଦରକାର, ତାପରେ ଯେତିକି ଅଧିକାର ସାବ୍ୟସ୍ତ କରିବା ଦରକାର, ସେତିକି କରିବା ହିଁ ଦରକାର। କିନ୍ତୁ ତାଠାରୁ ଅଧିକ ଯେଉଁମାନେ ପାଇବାକୁ ଇଚ୍ଛା କରନ୍ତି, ସେମାନେ ଚୋର ବୋଲି ଗଣ୍ୟ ହେବେ ଆଣ୍ଡ ସେମାନେ ନିଶ୍ଚିତ ଭାବରେ ଭୂତ ପ୍ରକୃତି ନିୟମ ଦ୍ୱାରା ଦଣ୍ଡିତ ହେବେ। ଭଗବତ କୃପାରୁ ବେଳେବେଳେ ଆମମାନେ ଖୁବ୍ ଅଧିକ ପରିମାଣରେ କିଛି ଖାଦ୍ୟ ପାଇଯାଉ, କିମ୍ବା ହଠାତ୍ କିଛି ଦାନ କେଉଁଠି ମିଳିଯାଏ, କିମ୍ବା ଅପ୍ରତ୍ୟାଶିତ ଭାବରେ ବ୍ୟବସାୟରେ କିଛି ଲାଭ ହେଇଯାଏ। ଏପରି ଭାବରେ ଆମେ ଆମର ଆବଶ୍ୟକତା ଠାରୁ ଅଧିକ କିଛି ଅର୍ଥ ପାଇପାରିବା। ତାହେଲେ ଏସବୁ କିପରି ଖର୍ଚ୍ଚ କରାଯିବ? ପ୍ରଭୁପାଦ ମହାରାଜ କହୁଛନ୍ତି, କେବଳ ନିଜର ବ୍ୟାଙ୍କ ବାଲାନ୍ସ, ବ୍ୟାଙ୍କରେ ସଞ୍ଚୟ ଜମା ବୃଦ୍ଧି କରିବା ନିମିତ୍ତ ଧନ ସଞ୍ଚୟ କରିବା ଉଚିତ ନୁହେଁ। ଷୋଡ଼ଶ ଅଧ୍ୟାୟ ଭଗବଦ ଗୀତାରେ ଏହି ପ୍ରକାର ମନୋବୃତ୍ତିକୁ ଆସୁରୀ ମନୋବୃତ୍ତି ବୋଲି କୁହାଯାଇଛି। ଇଦଂ ଅଦ୍ୟ ମୟା ଲବ୍ଧಂ ଇମଂ ପ୍ରାପ୍ସ୍ୟସେ ମନୋରଥಂ ଇଦଂ ଅପି ମେ ଭବିଷ୍ୟତି ପୁନର୍ଧନମ୍। ଏ ଦୈବାସୁର ସମ୍ପଦ ବିଭାଗ ଯୋଗରେ ଭଗବାନ କୃଷ୍ଣ କହିଛନ୍ତି, ଆସୁର ସ୍ୱଭାବ ସମ୍ପନ୍ନ ବ୍ୟକ୍ତି ଏପରି ଭାବେ ଯେ ଆଜି ଏ ଧନ ପାଇଲି, ପୁଣି ମୋର ଯେଉଁ ଯୋଜନା ଅଛି ସେ ଅନୁଯାୟୀ ଅଧିକ କିଛି ପାଇବି। ଏ ବର୍ତ୍ତମାନ ମୋର ଅଧିକାର ଅଛି ଏବଂ ଭବିଷ୍ୟତରେ ଅଧିକରୁ ଅଧିକ ବୃଦ୍ଧି ହେବ। ଏ ହେଉଛି ଅସୁର ମନୋବୃତ୍ତି। ସେ ସବୁବେଳେ ଏ କଥା ଚିନ୍ତା କରେ ଯେ ବ୍ୟାଙ୍କରେ କେତେ ଧନ ଅଛି ଆଜି, ଆଉ କାଲିକି କେତେ ବୃଦ୍ଧି ହେବ। ଏ ପ୍ରକାର ଯେଉଁ ଅସଂଯତ ଭାବରେ ଧନ ବୃଦ୍ଧି, ତାହା ଶାସ୍ତ୍ର ଦ୍ୱାରା ଅନୁମୋଦିତ ନୁହେଁ କିମ୍ବା ଆଧୁନିକ ଯୁଗରେ ସରକାର ମଧ୍ୟ ଏପରି କରିବାକୁ ଦେଉନାହାନ୍ତି। ପ୍ରକୃତ ପକ୍ଷେ ଯାହାର ଯାହା ଆବଶ୍ୟକତା, ତାଠାରୁ ଯଦି ଅଧିକ ଧନ ତା ପାଖରେ ଅଛି, ତାହେଲେ ସେ ଅଧିକ ଧନ ଭଗବାନ କୃଷ୍ଣଙ୍କ ପାଇଁ ବ୍ୟୟ କରାଯିବା ଉଚିତ। ଏ ହେଉଛି ବୈଦିକ ସଭ୍ୟତା। ତେଣୁ ଏସବୁ ଅଧିକା ଧନ କୃଷ୍ଣ ଚେତନା ପ୍ରଚାର ପାଇଁ ବ୍ୟୟ କରାଯିବା ଉଚିତ। ଶ୍ରୀମଦ୍ ଭଗବତ ଗୀତା ନବମ ଅଧ୍ୟାୟରେ ଭଗବାନ କୃଷ୍ଣ କହିଛନ୍ତି, ଯତ୍ କରୋଷି ଯଦଶ୍ନାସି ଯଜ୍ଜୁହୋଷି ଦଦାସି ଯତ୍ ଯତ୍ ତପସ୍ୟସି କୌନ୍ତେୟ ତତ୍ କୁରୁଷ୍ୱ ମଦର୍ପଣମ୍। ଏ ନବମ ଅଧ୍ୟାୟ 27 ଶ୍ଲୋକରେ ଭଗବାନ କୃଷ୍ଣ କହିଛନ୍ତି, କୁନ୍ତି ପୁତ୍ର, ଯାହା ତୁମେ କର, ଯାହା ତୁମେ ଖାଉଛ, ଯାହା ତୁମେ ମୋତେ ଅର୍ପଣ କରୁଛ, ଯାହା ଦାନ ଦଉଛ, ବ୍ରତ ତପସ୍ୟା କରୁଛ, ତା ସବୁ ମୋତେ ଅର୍ପିତ ହଉ ବା ମୋ ପାଇଁ କର। ତେଣୁ ଗୃହସ୍ଥଗଣ ତାଙ୍କର ଅଧିକ ପଇସା କୃଷ୍ଣ ଚେତନା ଆନ୍ଦୋଳନରେ ପାଇଁ ଖର୍ଚ୍ଚ କରିବା ଉଚିତ। ତେଣୁ ଗୃହସ୍ଥମାନେ ଭଗବାନଙ୍କର ମନ୍ଦିର ତିଆରିରେ ଦାନ କରିବା ଉଚିତ। ସମଗ୍ର ପୃଥିବୀରେ ଏହି କୃଷ୍ଣ ଚେତନା ପ୍ରଚାର ନିମିତ୍ତ ଶ୍ରୀମଦ୍ ଭଗବତ ଗୀତା ବା ଶ୍ରୀମଦ୍ ଭାଗବତ ବାଣୀ ପ୍ରଚାର କରିବା ନିମିତ୍ତ ତା ଦାନ କରିବା ଉଚିତ। ଶୃଣନ୍ ଭାଗବତ ଅଭୀକ୍ଷଣମ୍ ଅବତାର କଥାମୃତମ୍। ଶାସ୍ତ୍ରମାନଙ୍କରେ, ପୁରାଣ ବୈଦିକ ସାହିତ୍ୟମାନଙ୍କରେ ଭଗବାନଙ୍କର ଦିବ୍ୟ ଲୀଳା କାହାଣୀ ଅନେକ ବର୍ଣ୍ଣନା ଅଛି ଏବଂ ବ୍ୟକ୍ତି ତା ବାରମ୍ବାର ପାଠ କରିବା, ଶ୍ରବଣ କରିବା ଉଚିତ। ତେଣୁ ମହାଜନ ମାନେ ଯେଉଁମାନେ ପ୍ରାମାଣିକ ମହାଜନ, ସାଧୁ ମହାଜନ, ସେମାନେ ଆମମାନଙ୍କର କଲ୍ୟାଣ, ଆତ୍ମକଲ୍ୟାଣାର୍ଥେ କଥା ହିଁ କହନ୍ତି। ତେଣୁ ସେମାନଙ୍କର କଥାଟା ଆମକୁ ମାନିନେବା ପାଇଁ ପଡ଼ିବ। ଯେ ନ ମାନିବ ସେ ନିଶ୍ଚିତ ଭାବରେ ଅପରାଧୀ ହେବ। ସାଧୁ ଶାସ୍ତ୍ର ଗୁରୁବାକ୍ୟ ଲଙ୍ଘନ, ସେଥିପାଇଁ ତ ସେ ନିଶ୍ଚିତ ଅପରାଧ ଯୋଗୁଁ ଦଣ୍ଡିତ ତ ହେବ। ସେଥିପାଇଁ ନାରଦ ମୁନି କହୁଛନ୍ତି ଯେ ଯାହାର ଯେତିକି ଦରକାର ଆବଶ୍ୟକତା, ମିନିମମ୍ ରିକ୍ୱାୟାରମେଣ୍ଟ, ଏ ଶରୀରଟାକୁ ସେବାକ୍ଷମ ରଖିବା ପାଇଁ ଯେତିକି ଦରକାର, ତାଠାରୁ ଅଧିକ ଧନ ସଂଗ୍ରହ କରନା, ଏ କଥା କହୁଛନ୍ତି। ଯଦି କେହି ଅଧିକ ଧନ ସଂଗ୍ରହ କରନ୍ତି ତାଠାରୁ ଅଧିକ, ତାହେଲେ ସେ ଚୋର ହେବେ। ତେଣୁ ଭୂତ ପ୍ରକୃତିର ନିୟମ ଅନୁଯାୟୀ ସେ ନିଶ୍ଚିତ ଭାବରେ ଦଣ୍ଡିତ ହେବେ। ଏ ହେଉଛି କଥା ଆମର, ତାଇ ସତ କଥା। କାହିଁକି ନା ଭଗବାନ ହେଉଛନ୍ତି ଅନୁମନ୍ତା, ଅନୁମନ୍ତା ଉପଦ୍ରଷ୍ଟା ଭର୍ତ୍ତା ଭୋକ୍ତା ମହେଶ୍ୱର।
ସେ ସାଙ୍କସନିଂ ଅଥରିଟି, ସେ ଅନୁମତି ପ୍ରଦାନକାରୀ ବ୍ୟକ୍ତି, ପରମ ସୁପ୍ରିମ। ସେ ଯଦି ସାଙ୍କସନ୍ ନ କରିବେ, କାହାରି କୌଣସି କାମନା ପୂରଣ ହେଇପାରିବ ନା। ଅନୁମତି ପ୍ରଦାନ ନ କରିବେ, କାହାରି କୌଣସି ପ୍ରକାର କାମନା ପୂରଣ ହେଇପାରିବ ନା, କେହି କିଛି ପାଇପାରିବେ ନା। ଏତେ କଥା, ଯାହା କିଛି ମିଳୁଛି, ଯାହା ଯେଉଁ କାମନା ପୂରଣ ହେଉଛି, ତାଇ ଭଗବାନ କୃପା କରି ପୂରଣ କରାଉଛନ୍ତି। ଆଉ ଭଗବାନଙ୍କୁ ବିଶ୍ୱମ୍ଭର ବୋଲି କୁହାଯାଏ। କୃଷ୍ଣ ବିଶ୍ୱମ୍ଭର, ସମଗ୍ର ବିଶ୍ୱର ପରିପାଳନ ପରିପୋଷଣ କରୁଛନ୍ତି। ଯାହାର ଯାହା ଆବଶ୍ୟକତା ସେ ଦଉଛନ୍ତି, ସେ ହିଁ ଦଉଛନ୍ତି, ଆଉ କିଏ ଦବ? ଇଏ ସବୁ ତାଙ୍କର ଦାନ। ଇଏ ଏହାକୁ ଭଲ ରକମ ବୁଝିବା ହିଁ ଉଚିତ, କାରଣ ସେ ହେଉଛନ୍ତି ଆମର ପରମ ପିତା। ସର୍ବଯୋନିଷୁ କୌନ୍ତେୟ ମୂର୍ତ୍ତୟ ସମ୍ଭବନ୍ତି ଯା ତାସାಂ ବ୍ରହ୍ମ ମହଜ୍ଜୋନି ଅହಂ ବୀଜପ୍ରଦ ପିତା। ଗୀତାରେ କଥା ଭଗବାନ କୃଷ୍ଣ ସେ ପରମ ପିତା, ସୃଷ୍ଟିର ଉତ୍ସ। ସବୁ କିଛି ଯେତେ ଜୀବ ଯୋନି, ଯେତେ ପ୍ରକାର ଯାହା କିଛି ଦେଖୁଛ, ସେ ସବୁ ହିଁ କୃଷ୍ଣଙ୍କ ଠାରୁ ଆସୁଛି। କୃଷ୍ଣ ସେ ସବୁର ଉତ୍ସ, ସେଥିପାଇଁ ପରମ ପିତା। ସମସ୍ତେ ସନ୍ତାନ ଆମେ ତାଙ୍କର। ପିତାଙ୍କର ସ୍ୱାଭାବିକ ସହୃଦୟତା ଅଛି, ସନ୍ତାନ ମଙ୍ଗଳାକାଂକ୍ଷା ଅଛି, ମଙ୍ଗଳ କାମନା କରନ୍ତି ସେ, ଅମଙ୍ଗଳ କାମନା କିଛି ନାହିଁ। ତେଣୁ ପରମ ପିତା ହିସାବରେ ତାଙ୍କର ମଙ୍ଗଳ କାମନା ଅଛି। କୋଉଥିରେ ଆମର ଆତ୍ମକଲ୍ୟାଣ ହବ ତାର ବ୍ୟବସ୍ଥା ସେ କରୁଛନ୍ତି। ଯାହା ଯାହା ଦରକାର ତା ମଧ୍ୟ ସେ ଦଉଛନ୍ତି, କିନ୍ତୁ ଯେତିକି ଦରକାର ସେତିକି ନେବା ଉଚିତ, ଆବଶ୍ୟକତା ଠାରୁ ଅଧିକ ନେବା ଉଚିତ ନୁହେଁ। ଯାହା ତୁମେ ଆବଶ୍ୟକତା ଠାରୁ ଅଧିକ ନେବ, ତା ତ ସେ ଭଗବାନଙ୍କର ଦାନ, ଭଗବାନଙ୍କର ଏଇ ଜିନିଷ। ଆଉ ଭଗବାନଙ୍କର ଦାନକୁ, ଭଗବାନଙ୍କର ଜିନିଷକୁ ନେଇକି ତୁମେ ମୋର କହିବ, আমি আমার, ମୁଁ ମୋର କହିବ, ଆଉ ତାକୁ ଉପଭୋଗ କରିବ, ତାହେଲେ ତୁମେ ନିଶ୍ଚିତ ଭାବରେ ଚୋର। ସ୍ତେନ ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ସେ କଥା ଭଗବାନ କୃଷ୍ଣ କହିଛନ୍ତି। ସେ ସ୍ତେନ, ସେ ଚୋର, କାରଣ ଭଗବାନଙ୍କ ସମ୍ପତ୍ତିକୁ ମୋର ବୋଲି କହୁଛି ଏବଂ ଆବଶ୍ୟକତା ଠାରୁ ଅଧିକ ନେଉଛି, ଆକୁମୁଲେଟ୍ କରୁଛି ଧନ, ତାକୁ ତାର ଇନ୍ଦ୍ର ସୁଖରେ ବିନିଯୋଗ କରୁଛି। ଭଗବାନଙ୍କ ସମ୍ପତ୍ତି ଭଗବାନଙ୍କ ସେବାର୍ଥେ ବିନିଯୁକ୍ତ ହେବା, ଅନ୍ୟ ଅର୍ଥରେ ବିନିଯୁକ୍ତ ହେଲେ ତାହା ଅପରାଧ ହିଁ ହେବ। ଭଗବାନଙ୍କ ସମ୍ପତ୍ତିକୁ ମୋର କହିଛ, ତୁମର ନିଜ ଇନ୍ଦ୍ରିୟ ସୁଖରେ ବିନିଯୋଗ କରିଛ, ଏଥିପାଇଁ ନିଶ୍ଚିତ ଦଣ୍ଡିତ ହେବ, ତୁମେ ଚୋର। ଏ ସତ କଥା, ଏ ଗଡ୍ସ ଲ, ଏ ଭଗବାନଙ୍କ ନିୟମ ଏଇଟା। ଏତେ ଭୂତ ପ୍ରକୃତି ଜରିଆରେ ଏ ଦଣ୍ଡ ମିଳୁଛି ଆଉ ମିଳିବ ନିଶ୍ଚିତ ଭାବରେ। ସେଥିପାଇଁ ମହାଜନ ସୂତ୍ରେ ନାରଦ ମୁନି କହୁଛନ୍ତି, ଶିକ୍ଷାଇ ଦଉଛନ୍ତି, ତୁମର ଯେତିକି ଆବଶ୍ୟକତା ତାଠାରୁ ଅଧିକ ନିଅ ନା, ସଂଗ୍ରହ କର ନା। ଯଦି ଅଧିକ ବାଇଚାନ୍ସ ଦୈବକ୍ରମେ ମିଳିଲା ତୁମକୁ, ତାହେଲେ ତାଇ ଭଗବାନଙ୍କ ସେବାରେ ବ୍ୟୟିତ ହେବ। ବ୍ୟାଙ୍କରେ ଗଚ୍ଛିତ କରି ବ୍ୟାଙ୍କ ବାଲାନ୍ସ ବଢ଼େଇବା ଏବଂ ନିଜର ଇନ୍ଦ୍ରିୟ ସୁଖ ସମ୍ଭୋଗ କିପରି ଅଧିକରୁ ଅଧିକ ମିଳିବ ତା ପାଇଁ ଯୋଜନା କରିବା, ତାହା ହେଉଛି ଅପରାଧମୂଳକ। ସେଥିପାଇଁ ତୁମକୁ ନିଶ୍ଚିତ ଦଣ୍ଡିତ। ସେଥିପାଇଁ ଆମର ଭୁରି ଭୁରି ପ୍ରମାଣ ଏସବୁ କଥା ଦିଆଯାଉଛି, କଥା କୁହାଯାଉଛି, ଆଉ ସ୍ୱତଃସିଦ୍ଧ କଥା। ଯେଉଁମାନେ ଅଧିକରୁ ଅଧିକ ଏଇଟା ଲୋଭ କରୁଛନ୍ତି, ଲୋଭ ଏକ ଶତ୍ରୁ ବୋଲି କୁହାଯାଇଛି। କ୍ରୋଧ ଲୋଭ ଏତ ତେଜ ନର୍କସ୍ୟ ଦ୍ୱାର, ଏ ଭଗବତ ଗୀତାରେ କୁହାଯାଇଛି। କାମ କ୍ରୋଧ ଲୋଭ ତିନିଟା ନର୍କର ଦ୍ୱାର ସ୍ୱରୂପ, ଶତ୍ରୁ ତୁମର, ଏହାକୁ ତ୍ୟାଗ କର। ଭୌତିକ ପ୍ରାପ୍ତି, ଅଧିକରୁ ଅଧିକ ପ୍ରାପ୍ତି ପାଇଁ ଲୋଭ କର ନା। ଲୋଭ କଲେ ତାଇ ହେବ ତୁମର ଶତ୍ରୁ ରୂପରେ ପରିଣତ ହେବ, ପାପ ହେବ। ସେଥିପାଇଁ ନର୍କକୁ ଦ୍ୱାର ଖୋଲିବ ତୁମର, ତୁମେ ନର୍କଗାମୀ ହେବ। କିନ୍ତୁ ଲୋଭ ଭଗବାନଙ୍କର ସେବାର୍ଥେ ବିନିଯୋଗ କରାଯାଇପାରେ, ସବୁ କିଛି ଭଗବାନଙ୍କ ସେବାର୍ଥେ ବିନିଯୋଗ କରାଯାଇପାରେ। ସେଥିପାଇଁ ଲୋଭର ପ୍ରକୃତ ବିନିଯୋଗ ଉପଯୋଗ ହେଉଛି ସାଧୁ ସଙ୍ଗେ କୃଷ୍ଣ ନାମ। ଅଧିକରୁ ଅଧିକ କିପରି ସାଧୁ ସଙ୍ଗ କରିବା, କୃଷ୍ଣ କଥା କିପରି ଅଧିକରୁ ଅଧିକ ଶୁଣିବା, ଏଥିରେ ଲୋଭଟା ବଢ଼ା ତୁମେ, ତାହେଲେ ଲୋଭର ପ୍ରକୃତ ବ୍ୟବହାର ହେଲା। ସେ ଅଧିକ ଧନ ଅଛି ଆମର, ଦୈବକ୍ରମେ ମିଳିଛି, ତାକୁ କିପରି ଆମେ ଭଗବାନଙ୍କ ସେବାରେ ବିନିଯୋଗ କରିବା, ସେଇ କଥା ଚିନ୍ତା କର। ଆଉ ତାକୁ ତୁମର ନିଜର ଇନ୍ଦ୍ରିୟ ସୁଖ ସମ୍ଭୋଗ ପାଇଁ ବିନିଯୋଗ କରିବା ପାଇଁ ବ୍ୟାଙ୍କ ବାଲାନ୍ସ ବଢ଼େଇ ଯୋଜନା କର ନା। ଦୈବ ହଦାର୍ଥ ରଚନା ରୋଷେଇ ବିଦେବା ଯସ୍ମତ୍ ପ୍ରସଙ୍ଗ ବିମୁଖା ୟ ସଂସରନ୍ତି। କିନ୍ତୁ ଦୈବ ପ୍ରୋଭିଡେନ୍ସ ଇଂରେଜୀରେ କୁହାଯାଏ, ଭଗବାନ ଯିଏକି ସୁପ୍ରିମ ସାଙ୍କସନିଂ ଅଥରିଟି, ସେ ଅନୁମତି ସାଙ୍କସନ ନ କଲେ କାହାରି କୌଣସି ଯୋଜନା ସଫଳ ହେବ ନା। ସେ ଭାଙ୍ଗି ଦେଉଛନ୍ତି ଭୌତିକବାଦୀର ଯେତେ ଇନ୍ଦ୍ରପ୍ରୀତିମୂଳକ ଯୋଜନା, ଭୌତିକ ସୁଖ ସମ୍ଭୋଗ ନିମିତ୍ତ ଯୋଜନା, ତାହା ସବୁ ନଷ୍ଟ ହେଇଯାଉଛି।
ଦୈବ ବା ଭଗବାନ ତାକୁ ସାଙ୍କସନ୍ କରୁନାହାନ୍ତି। ଦୈବ ହୋତା ରଚନା ସେ ଭାଙ୍ଗି ଯାଉଛି। ତେଣୁ କୌଣସି ପ୍ରକାରେ ଯଦି କୌଣସି ମ୍ୟାଟେରିଆଲିଷ୍ଟିକ ପର୍ସନ, ଭୌତିକବାଦୀ ବ୍ୟକ୍ତି କିଛି ଅଧିକ ଧନ ସଂଗ୍ରହ କରି ଭୌତିକ ଦୃଷ୍ଟିକୋଣରୁ ବା ଭୌତିକ କ୍ଷେତ୍ରରେ କିଛି ଟିକେ ଉନ୍ନତ ସ୍ଥିତି ଲାଭ କରୁଛି, ସେ ସେଠି ସବୁଦିନ ରହିପାରିବ ନା। ତାହା ଦୈବ ଯେତେବେଳେ ଭାଙ୍ଗିଦେଲା, ପୁଣି ତାର ପତନ ହେଇଯାଉଛି। ଋଷୟପି ଦେବା ଯସ୍ମ ପ୍ରସଙ୍ଗ ବିମୁଖା ଇହ ସଂସାର। ସେ ଋଷି ହଉ, ମୁନି ହଉ, ଦେବତା ହଉ, ଯେତେ ଉଚ୍ଚ ଲଗ୍ନ, ଯଦି କୃଷ୍ଣ ପ୍ରସଙ୍ଗ ବିମୁଖ ହେଇଗଲେ ପତନ ହିଁ ହବ ଏବଂ ପୁଣି ଏଠି ଅଧୋପତିତ ହେବେ। ତେଣୁ କୃଷ୍ଣ ଚେତନଶୀଳ ହବା, କୃଷ୍ଣଙ୍କର ସେବାର୍ଥେ ସବୁ କିଛି ବିନିଯୋଗ କରିବା, କାରଣ ସବୁ କୃଷ୍ଣଙ୍କର ଦାନ। Krishna is the only proprietor. Krishna ଏକମାତ୍ର ମାଲିକ। ଈଶାବାସ୍ୟ ଇଦଂ ସବୁ ଈଶଙ୍କର, ସବୁ ଭଗବାନଙ୍କର। আমার বলিতে କିଛି ନାହିଁ, ମୋର କହିବାର କିଛି ଜିନିଷ ଏଠି ନାହିଁ। ଏପରି କୌଣସି ଜିନିଷ ନାହିଁ ଯାଇ ତୁମେ କହିବ ମୋର। ତୁମ ଶରୀରଟା ତୁମର ନୁହେଁ କି ତୁମେ ତୁମର ନୁହଁ, ସବୁ କୃଷ୍ଣଙ୍କର। ମୁଁ କୃଷ୍ଣଙ୍କ ଦାସ, କୃଷ୍ଣ ମୋ ନିତ୍ୟ ପ୍ରଭୁ, ନିତ୍ୟ କୃଷ୍ଣ ଦାସ। ତାଙ୍କର ଭୃତ୍ୟ ମୁଁ, ତାଙ୍କର ସେବକ ମୁଁ, ସେ ମୋ ନିତ୍ୟ ପ୍ରଭୁ। ତେଣୁ ମୁଁ ତାଙ୍କର, କୃଷ୍ଣଙ୍କର, ମୋର ନୁହଁ। ଏ ହେଉଛି ଆମର କଥାଟା।